ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଲ ଅଛନ୍ତି ତ ଫ୍ରେଣ୍ଡ? ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ରଚନା ଖଗେଶ୍ୱର କିଟୁ ଏକ୍ସପ୍ରେସ୍ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ବ୍ଲଗ୍।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର ଧାନକେ ଗାଈ ଖାଇ ଦଉଛେ। ମୁଇଁ ଖେଦି ଆଇଛେ ଏଇଟା ଦେଖଲାକେ। ଦେଖୁନ୍, ଗାଈ ମାନେ ନାଇଁ ଚରଉଥି ତାଲ୍ ଯାର୍ ଯାର୍ଟା ତାର୍ ସେ ଏଇଟା ଛାଡ଼ି ଦେଇଥିଲେ। ଖରା ମାସ ହେଇଥିଲା, ଖରା ମାସେ ଛାଡ଼ି ଦେସନ୍, ଗାଈ ନାଇଁ ଚରନ୍ ଯେ ଏଇଟା ଛାଡ଼ି ଦେଇଥିଲେ। ଇହାଦେ ଫେର୍ ଚରାବେନ। ଦେଖୁନ୍, ଏଇଟା ମୁଇଁ ଖେଦି ଆଇଛେ, ଧାନକେ ଖାଇ ଦଉଛେ। ଦେଖୁନ୍, ଦୁଇ ପଟ ଗାଈ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଖେଦି ଆଇଛେ ମୁଇଁ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ମୋ ସିଷ୍ଟରର ବର୍ଥଡେ ଥିଲା, ସେଥିର୍ଲାଗି ବର୍ଥଡେ ତ ସେଲିବ୍ରେଟ୍ ନାଇଁ କରିନ, ଏଇଟା ମିଠା ମୁଠି ଆଣିଛୁଁ। ଦେଖୁନ୍, ମିଠା ଆଣିଥିଲୁ ଆଉ ଏଇଟା ଭୁଜା ବି ଅଛି। ଏଇଟା ସୁଜି ପିଠା କରିଥିଲୁ। ଏଇଟା ରଚନା। ଦେଖୁନ୍, ଏଇଟା ଖାଉଥିଲୁ, ନାସ୍ତା କରୁଥିଲୁ ସକାଳୁ। ଦେଖୁନ୍, ରଚନା ଖାଉଛନ୍ ମିଠା। ମୋର ସିଷ୍ଟରର ବର୍ଥଡେ ଅଛି। ଏଇଟା ମୋର ବେଟାଟା ଶୋଇଛେ। ଦେଖୁନ୍, ଏଇଟା ରଚନା ଖାଉଛନ୍ ମିଠା। ଦେଖୁନ୍, ଏଇଟା ସୁଜି ପିଠା, ଚା, ମୁଢ଼ି। ଆଉ ଏଇଟା ସେ ମୋର ସିଷ୍ଟର ଯାର ବର୍ଥଡେ ଥିଲା ସେ। ଏଇଟା ଦେଖୁନ୍, ସେ ବି ମିଠା ଉଠି ନେଲା ଆର୍ ପଲାଲା ଖାଇ ଖାଇ। ଏଇଟା ରଚନା ମୁଇଁ ଚା ପିଉଛୁ। ଦେଖୁନ୍, ଏଇଟା ମୋର୍ ବେଟା ଉଠି ବସଲାନ। ଦେଖୁନ୍, ଏଇଟା କେତେ ଆକ୍ଟିଂରେ ଉଠୁଛେ। ଦେଖୁନ୍, ଅଛୁଁ ସମସ୍ତେ ଯେ। ଦେଖୁନ୍, ତାର୍ ମା ସାଙ୍ଗେ ଗେଲ ହେଇ ହେଇ ଉଠୁଛେ। ଦେଖୁନ୍ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ବେଟା ଉଠୁଛେ ଇହାଦେ। ଏଇଟା ଶୁଇ ଦେଇଥିଲା, ଏଇଟା ତାର୍ ମମି ଧରୁଛନ୍। ଦେଖୁନ୍, ଇହାଦେ ଧରଲେ ଏଇଟା। ଦେଖୁନ୍, ଗେଲ ହଉଛନ୍ ମୋର୍ ବେଟା ସାଙ୍ଗେ ରଚନା। ଦେଖୁନ୍, କାଣା ଖାଇବୁ କାଁ ବୋଲୁଛନ୍, ଦେଖଉଛନ୍ ପିଠା ଯେ ନାଇଁ।
ସେଟା ଆମରେ ତିଆରି। ଦେଖୁନ୍, ଏଟା ଟିକେ ଟିକେ ପାଚଲା ଆମକେ ଟିକେ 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 ଜଷ୍ଟ ପାଚିଥିସି। ଏଟା ଟିକେ ଟିକେ ଅଧା ଅଧା ଚାଚି ଦେସନ୍। ଆଉ ଏଟା ପୁରା ସେ କାଣା ବୋଲସନ୍ କି ଏଟା ତାର ପୁରା ଏଟା ପୁରା ସେ ଆମ୍ ସାଙ୍ଗେ ପୁରା କାଟି କରି ଏଟା ହେଟା କରି ଶୁଖାଲାଟା। ଏଇଟା ପୁରା ମିଠା ମିଠା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି କିଣିବେ ଆଉ ଖାଇବେ। ଆମେ ତ ନାଇଁ ବନାବାର୍, କିଣି କରାଇନି କରି ଖାଉଛୁଁ। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଏଇଟା, ଏକ ନମ୍ବର ଲାଗୁଛେ। ଦେଖୁନ୍, ଏଇଟା ଆମର ମ୍ୟାଡ଼ାମ। ଦେଖୁନ୍, ଜୁରି ନେଇ ଗଲେ ନ ଏଇଟା। ଦେଖୁନ୍, ଜୁରି ନେଇ ଯାଉଛନ୍। ଦେଖୁନ୍, ଏଇଟା ଜୁରି ନେଲେ ଆଉ ଏଇଟା କରୁଛନ୍। ଦେଖୁନ୍ ଫ୍ରେଣ୍ଡସ୍, କେତେ ବର୍ଷା ହଉଛି ଆମର ଗାଁରେ। ଦେଖୁନ୍, 2-3 ଦିନ ହେଲା ପୁରା ଘରୁ ବାହାରି ନାଇଁ ହେବାର୍, ପୁରା ବର୍ଷା ଏକା ହଉଛେ। ଦେଖୁନ୍, ଏଇଟା ଆମର ଘର ପାଖେ କେତେ ଲୋକ ଅଟକିଛନ୍। ବାଇକ୍ ଫାଇକ୍, ସ୍କୁଟି, ସାଇକେଲ ସବୁ ଅଛି।
ଗାଡ଼ି ଧୋଇ ଆଣିଥିଲୁ ଆମେ।